କୋଉଠି ଅଛି? କାହା ପାଖରେ ଅଛି ମୁଁ?
ତମେ ମୋ ଘରେ ଅଛ।
ତମ ପାଖରେ ଅଛି? ହେଲେ ତମେ କିଏ ବାବୁ?
ମୁଁ କଂସାରୀ, ଏ ପାଖ ରେଳ ଷ୍ଟେସନର ମୁଁ ବୁଲା ଭିକାରୀ। ଏଠିକାର ବାବୁ ଭାଇମାନଙ୍କ ପାଖରୁ ମୁଁ ଭିକ ମାଗି ଚଳେ।
ହେଲେ ବାବୁ, ମୁଁ ତ ମୋ ପୁଅ ପାଖରେ ଥିଲି, ଏଠି କେମିତି ଆସିଲି ବାବୁ?
ତମେ ଅସୁସ୍ଥ ହେଇ ପଡ଼ିଥିଲ, ସେଥିଲାଗି ମୁଁ ତୁମକୁ ମୋ ସାଙ୍ଗରେ ନେଇ ଆସିଛି।
ହେଲେ ବାବୁ, ମୋ ପୁଅ ଏବେ କୋଉଠି ବାବୁ? ମତେ ମୋ ପୁଅ ପାଖକୁ ନେଇ ଚାଲ ବାବୁ।
ତା ପାଇଁ ବ୍ୟସ୍ତ ହୁଅନି, ତମ ଦେହ ଖରାପ, ତମେ ଭିତରକୁ ଚାଲ, ବିଶ୍ରାମ ନେବ।
ନାଇଁ ବାବୁ, ମୋର ଦେହ ସୁସ୍ଥ ହେଇଗଲାଣି। ମୋର ଏବେ ପୁଅ ପାଖକୁ ଯିବା ନିହାତି ଦରକାର। ମତେ ମୋ ପୁଅ ପାଖକୁ ନେଇ ଚାଲ ବାବୁ।
ଅବୁଝା ହୁଅନି, ତମ ପୁଅ ଆସି ଏବେ ଏଠି ପହଞ୍ଚିଯିବ। ତମେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ମୋରି ଘରେ ରହିବ। ଆସିଲ, ଆସ ମୋ ସହିତ।
ନାଇଁ ବାବୁ, ତମେ ଗୋଟେ ଅଜଣା ଅଶୁଣା ମଣିଷକୁ ପାଖରେ ରଖି ତାର ସେବା କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ମୋ ପୁଅ ପାଖକୁ ମୋ ପାଇଁ ଯିବା ନିହାତି ଦରକାର ବାବୁ। ମୁଁ ମୋ ପୁଅ ପାଖକୁ ଚାଲିଯିବି।
ନାଇଁ ନାଇଁ ନାଇଁ, ତମକୁ ଏଭଳି ଅବସ୍ଥାରେ ଛାଡ଼ିଦେବାଟା ଆଦୌ ଉଚିତ ହବନି।
ନାଇଁ ବାବୁ, ମୁଁ ଏବେ ସୁସ୍ଥ ହେଇସାରିଲିଣି। ମୋ ପୁଅ ପାଖକୁ ମୁଁ ଯିବି, ମୁଁ ଏଠି ଜମା ବି ରହିବିନି। ବାବୁ, ସେ କବାଟ କାହିଁ ବନ୍ଦ କଲ?
ଆଉ କଣ କରିବି? ତତେ ଏତେ କିନା କହିଲି ତୁ ଏଠି ରହିଯା, ହେଲେ ତୁ ତ ମୋ କଥା ଶୁଣୁନୁ।
ବାବୁ, ସେ କବାଟ ଖୋଲ କହୁଛି।
ଆଉ ତତେ ଏତେ କଷ୍ଟ କରି ଆଣିଛି, ଆଉ ଏତେ ସହଜରେ ଛାଡ଼ି।
ବାବୁ,
ଏଇ, ତୋ ଚମ୍ପା ଫୁଲିଆ ଦେହକୁ ଦେଖିଲା ପରଠୁ ମୋ ଦେହର ଭୋକଟା ବଢି ଯାଇଛି। ଏଇ, ମୁଁ ବାବୁ ଫାବୁ କିଛି ନୁହେଁ, ମୁଁ ସାମାନ୍ୟ ଭିକାରୀ। କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ। ତୁ କହିଲୁ ମୁଁ ଭିକାରୀ ବୋଲି ମୋର କଣ ମନ ନାହିଁ? ମୋର କଣ ଯୌବନ ନାହିଁ?
ବାବୁ,
ସୁନ୍ଦର ଜିନିଷ ପାଇବାକୁ ସମସ୍ତଙ୍କର ଯେମିତି ଲୋଭ ଥାଏ, ମୋର ବି ଠିକ ସେମିତି ଲୋଭ ଅଛି। ରେଳ ଷ୍ଟେସନରେ ତତେ ଦେଖିଲା ପରଠୁ ମୋ ଦେହର ଭୋକଟା ବଢିଗଲା। ଧକ କବାଜ କରି ଲମ୍ବା ରେସ୍ର ଘୋଡ଼ା ଭଳି ଦୌଡୁଛି। ତୋର ସେଇ ପଦ୍ମ ପାଖୁଡ଼ା ପରି ଓଠ ଆଉ ନୀଳ ହରିଣୀ ପରି ଆଖି ମତେ ପାଗଳ କରିଦେଇଛି। ତ ମେଡିକାଲ ନେବା ପରିବର୍ତ୍ତେ ମୁଁ ମୋ ଘରକୁ ନେଇ ଆସିଛି। ଆଉ ଏବେ ତୋ ପୁଅ ଟଙ୍କା ନେଇ ମେଡିକାଲରେ ଖୋଜି ଖୋଜି କୋଉ ଫୁଟପାଥରେ ବସି ବାହୁନୁଥିବ।
ବାବୁ, ମୁଁ ତମକୁ ଭାବିଥିଲି ତମେ ଗୋଟେ ଭଦ୍ର ମଣିଷ ବୋଲି, ହେଲେ ଏବେ ଜାଣିଗଲି ତମେ ଗୋଟେ ବେଇମାନ, ଗୋଟେ ଧୋକାବାଜ ମଣିଷ ତମେ।
ମୁଁ କଣ କରିବି? ତୋ ପରିକା ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ମୁଣ୍ଡ ଭିତର ରକ୍ତଟା ଖାଲି କଟମଟ ହୁଏ। ଆଉ ତୋ ପରିକା ସୁନ୍ଦରୀଙ୍କୁ ଛାଡ଼ିଦେଲେ ମୋ ପରିକା ଭିକାରୀଙ୍କୁ କଣ ମାଲ ମିଳିବ? ଆଜି ତୋତେ ଉପଭୋଗ କରିବି, ମୋ ଦେହର ଭୋକ ମେଣ୍ଟେଇ। ଆବେ ଆ ଆ କହୁଛି,
ନାଇଁ ବାବୁ,
ଆ କହୁଛି।
ନାଇଁ ବାବୁ, ମତେ ଛାଡ଼ିଦିଅ ବାବୁ, ତା ନହେଲେ ପାପ ହବ ବାବୁ।
ତୋ ସେ ପାପ ପୁଣ୍ୟର ବେଡ଼ିକୁ ତୁ ସାଇତିକି ରଖ, ମୋ କଥାରେ ରାଜି ହେଇଯା, ତା ନହେଲେ ତୋ ଦେହର ଭୂଗୋଳକୁ ପୁରା ଖିନଭିନ।
ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ଛାଡ଼ିଦିଅ ମତେ।
ମୁଁ ତୋତେ ହାତ ଯୋଡୁଛି, ତୁ ଟିକେ ମତେ ଦେଇଦେ। ଆଲୋ ଏ ଆ ଆ ଆସୁନୁ, ଆ ଆ କି କୋମଳ ଶରୀର, କି ସୁନ୍ଦର ଅନୁଭବ। ହାରାମଜାଦି, ତୁ ମତେ ଚିହ୍ନିଲୁ ଲୋ, ମୁଁ ଭାରି ବିହାରୀ। କଂସା ତାଟିଆ ବାଡ଼େଇ ବାଡ଼େଇ ଭିକ ମାଗେ ବୋଲି ସମସ୍ତେ ଡାକନ୍ତି ମତେ କଂସାରୀ ଭିକାରୀ।
କର୍ଣ୍ଣକୁ ଜନ୍ମ ଦେଇଥିବା ମା କେବେ ହେଲେ ଦୋଷୀ ନୁହଁ। ଦୋଷୀ ହଉଛି ନିଜକୁ ମହାଶକ୍ତି ବୋଲାଉଥିବା ସେ ସୂର୍ଯ୍ୟ। ଏ ଦୁନିଆର ବାପା ମାନଙ୍କୁ ମୁଁ ଘୃଣା କରେ। ଏଇ ବାପା ପାଇଁ ମୋ ବୋଉ ଆଜି ମୋ ଠାରୁ ଦୂରେଇ ଯାଇଛି। ଏ ଦୁନିଆରେ ମୋର କେହି ବି ନିଜର ନାହାନ୍ତି, କେବଳ ଜଣେ ନିଜର, ଆଉ ସେ ହଉଛି ଏଇ ମଦ। ବୋଉ, ଏ ବୋଉ, ତୁ କୋଉଠି ଅଛୁ? ଫେରିଆ ଲୋ ବୋଉ, ତୁ ଫେରିଆ ମୋ ପାଖକୁ।
ଜିତ୍, ଜିତ୍, ଜିତ୍।
ବୋଉ, ତୁ ସତରେ ମୋ ପାଖକୁ ଆସିଛୁ?
ହଁ ରେ ଜିତ୍, ମୁଁ ତୋ ପାଖକୁ ପୁଣି ଥରେ ଫେରି ଆସିଛି। ହେଲେ ଏ କଣ ଜିତ୍, ତୋ ହାତରେ ମଦ ବୋତଲ? ଏ ଜିତ୍, ଆରେ ତୁ ପରା ମତେ କଥା ଦେଇଥିଲୁ, ଆରେ ମଣିଷ ପରି ମଣିଷଟେ ହବୁ, ତୋ ବାପା ଆଗରେ ମୁଣ୍ଡ ଟେକି ଛିଡ଼ା ହବୁ। ହେଲେ ତୁ କଣ କଲୁ ଜିତ୍? ତୋ ବାପା ଭଳି ତୁ ଅମଣିଷ ପାଲଟି ଗଲୁ।
ମୋର ଭୁଲ ହେଇଛି ବୋଉ, ମୋର ଭୁଲ ହେଇଯାଇଛି।
ଚୁପ୍! ଡାକନା ତୁ ମତେ ବୋଉ ବୋଲି। ତୁ ମୋ ପାଇଁ ମରି ଯାଇଛୁ, ମୁଁ ବି ତୋ ପାଇଁ ମରି ଯାଇଛି, ମରି ଯାଇଛି ମୁଁ ତୋ ପାଇଁ।
ଏ ବୋଉ, ତୁ ଫେରିଆ ଲୋ ବୋଉ, ତୁ ଫେରିଆ। ହଁ, ମୁଁ ମଣିଷ ହେଇଯାଇଛି। ଏ ସ୍ୱାର୍ଥପର ଦୁନିଆ ସହିତ ଲଢି ଲଢି ତୋ ଜିଦ୍ ଆଜି ହାରି ଯାଇ।
ସଂସାର ସମୟ ନାଉରି ଜୀବନକୁ କରେ ଏପାରି ସେପାରି। କେବେ ତ ଭାସୁଛି ବରଷାରେ ନା, କେବେ ବୁଡ଼ଉଛି ଅଦିନିଆ ମା, ସେଇ ଭରସାରେ ଏ ମଣିଷ ଭିଜି ଖେଳ ଚକା ଭଉଁରୀ, ହୋ ଖେଳ ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ।
ଛାଡ଼ିବିନି। ମୋ ବୋଉକୁ ଯିଏ ମୋ ପାଖରୁ ଛଡ଼େଇ ନେଇଛି, ତାକୁ ମୁଁ କେବେ ବି ଛାଡ଼ିବିନି। ଯୋଉଦିନ ଦେଖିବି ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ମାରିଦେବି ତାକୁ।
और किसी को मारना नहीं होगा।
ଆପଣ
कसम है अल्लाह, सबका होगा भला। କାମ ପଡ଼ିଲା, ଚାଲି ଆସିଲି।
ଫୋନ କରିଥିଲେ ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି।
नहीं, इंतजार କରିବାକୁ ଟାଇମ ନାହିଁ, କାମଟା ଅର୍ଜେଣ୍ଟ ଥିଲା।
କି କାମ ଭାଇ?
नहीं, पकड़ इसको। इस लड़की का कुछ भी नहीं होना चाहिए। वो मेरा पास सही सलामत पहुंचना दरकार। कसम है अल्लाह, सबका होगा भला।
ଠିକ ଅଛି ଭାଇ, ଆ ଦେହରେ ମୁଁ ମଶାଟିଏ ବି ବସିବାକୁ ଦେବିନି।
हाँ, तेरे ऊपर उम्मीद तो है। मच्छर तो बड़ा चीज है, अगर किसका नजर इसको ऊपर पड़ेगा तो इसको भी मार देगा। इसीलिए तेरे को 10 साल मेरा पास रख के बड़ा किया। तू मेरा पराया नहीं, अपना है, मेरा छोटा भाई जैसा।
ହେଲେ ଭାଇ, ମୁଁ ଆକୁ ପାଇବି କୋଉଠୁ?
हाँ, ये घर से घर बोली से ଶାଢ଼ୀ ବେପାର କରୁଛି। ବେପାରୀ ଝିଅଟା ମୁଁ ଆସିଲା ବେଳେ ଦେଖିଛି, ସେ ଏଇପଟେ ଆସୁଥିଲା। ତୁ ଏଇଠି ଅପେକ୍ଷା କର, ତୋତେ ମିଳିଯିବ।
ହେଲେ ଭାଇ, ତମେ ତ ଜାଣିଛ ଟଙ୍କା ବିନା ମୁଁ କାହା ତଣ୍ଟି କାଟେ ନା। ମୋର ଟଙ୍କା ଦରକାର ଅଛି।
ହଁ, ମୁଁ ଜାଣିଛି, ମଦ ନ ପିଇଲେ ତୋର ମର୍ଦାଙ୍ଗି ବାହାରେ ନା। ମନ ଇଚ୍ଛା ପିଇବୁ। 50,000 ଅଛି, ବାକି କାମ ସରିଲା ପରେ 50,000 ମିଳିବ। याद रख, सही सलामत वो लड़की मेरा पास पहुंचना दरकार। कसम है अल्लाह, सबका होगा भला।
ଏ ଶାଢ଼ୀ ନବ ଶାଢ଼ୀ, ବନାରସୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ପିଓର କଟନ ଶାଢ଼ୀ, ଶାଢ଼ୀ ନବ ଶାଢ଼ୀ। ହେ ଯିଏ ପିନ୍ଧିବ ସମ୍ବଲପୁରୀ ପାଟ ଚମକି ଉଠିବ ହାଟ, ଆଖି ହେଇଯିବ ଖସି ପିନ୍ଧିଲେ ବନାରସୀ ପାଟ ଶାଢ଼ୀ। ଶାଢ଼ୀ ନବ ଶାଢ଼ୀ।
ଚାଲ।
ଛାଡ଼ିଦିଅ। ତମେ କିଏ ବାବୁ? ମୁଁ ତ ତମକୁ ଚିହ୍ନିନି କି ଜାଣିନି, କାହିଁକି ତମେ ତ ଉଠେଇ ନେବାକୁ ଆସିଛ?
ଆମେ ବକ୍ ବକ୍ ନ କରି ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ଆବେ ଛାଡ଼ିବାର ପ୍ରଶ୍ନ ଉଠେନି। ଆସିଛି ମାନେ ମୁଁ ତତେ ନେବି। 50,000 ସୁପାରି ନେଇଛି, ତତେ ମୁଁ ଅଲବାତ ଦେବି। ଚାଲ।
ଦେଖ ବାବୁ, ମୁଁ ବହୁତ ଗରିବ ଘର, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ କହୁଛି। ବାବୁ, ମୋ କଥା ଟିକେ ଶୁଣ।
ଯା, ତୁ ଚାଲି ଯା ଏଠୁ।
ନାଇଁ, ମୋ ଆଖି ଆଗରେ ଆଉ ଗୋଟେ ଝିଅର ସର୍ବନାଶ ହବା ମୁଁ କେବେ ବି ଦେବିନି। ଛାଡ଼ିଦେ, ଛାଡ଼ିଦେ ତାକୁ।
ଆବେ ତୁ ଯା।
ତୁ ତୋ ହାତରେ କେତେ ପାପ କଲୁଣି, ଆଉ ତୋ ହାତରେ ପାପ କରିବାକୁ ଦେବିନି।
ଆବେ ହଟି ଯା କହୁଛି।
ତମେ ଏଠୁ ଚାଲିଯାଅ ଭଉଣୀ, ତମେ ଏଠୁ ଚାଲିଯାଅ, ଶୀଘ୍ର ଚାଲିଯାଅ ଏଠୁ। ନାଇଁ ନାଇଁ, ତମକୁ ଏବେ ଅବସ୍ଥାରେ ଛାଡ଼ି ମୁଁ ଆଦୌ ଯାଇପାରିବିନି। ମୋ କଥା ତମେ ଜମା ଚିନ୍ତା କରନି, ୟାକୁ ମୁଁ ଛୋଟବେଳୁ ଜାଣିଛି, ଇଏ ମୋର କିଛି ବି କ୍ଷତି ହେବାକୁ ଦେବନି। ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି ପରା। ଜମା ଛାଡ଼ିବିନି।
ତୋରି ପାଇଁ ସେ ଟୋକିଟା ଆଜି ମୋ ହାତରୁ ଖସିଗଲା।
ଖସିଯାଉ।
ତୋରି ପାଇଁ ଏ ଜିତ୍ ଆଜି ପ୍ରଥମ ଥର ସୁପାରି ନେଇ ହାରି ଯାଇଛି। କଣ ତୁ ସାବ୍ୟସ୍ତ କରିବାକୁ ଚାହୁଁଛୁ? ତୁ ମୋର କିଏ?
ତୋ ପ୍ରେମିକା।
ମାଡ଼ ତତେ କାଟୁନି ତା ମିଠା ଲାଗୁଛି।
ଶୁଣ, ତୋ ମାଡ଼ ମତେ ଜମା ବି କାଟୁନି। କାହିଁକି ଜାଣିଛୁ? ତୁ ମତେ ମାରିଲା ପରେ
ପିଲାଦିନୁ ତୁ ଏ ବସ୍ତିରେ ପଡି ରହିଛୁ, ପାର ପୁରୁଷରେ ତୁ ବାରଙ୍ଗନା ସାଜିଛୁ, ତୁ ପୁଣି କାହାର ପ୍ରେମିକା ହବାର ସ୍ୱପ୍ନ ଦେଖୁଛୁ?
ହଁ, ମୁଁ ସୋନାଗାଛିର ଝିଅ ଧାରା। ହେଲେ ତୁ କଣ କେବେ ତୋ ମଦ ନିଶାରେ ମୋ ଦେହଟାକୁ କେବେ ଛୁଇଁନୁ?
ହଁ, ଶୁଣିଛେ, କିନ୍ତୁ ମୋ ଦେହର ସୁଖ ପାଇଁ ନୁହଁ। ଏ ବସ୍ତିର ଗୁଣ୍ଡା ବଦମାସ ମାନେ ଯେତେବେଳେ ତୋ ଉପରେ ଅତ୍ୟାଚାର କରନ୍ତି, ମୁଁ ସହିପାରେନି, ଏଇଥିପାଇଁ ସେମାନଙ୍କୁ ମାଡ଼ ମାରେ।
ତୁ ଜାଣିଛୁ, ତୋରି ପାଇଁ ଏ ବସ୍ତି ସାରା ଲୋକ ମତେ ଡରନ୍ତି। କାହିଁକି କହିଲୁ?
କାହିଁକି?
କାହିଁକି ନା ମୁଁ ଏ ବସ୍ତି ସାରା ବୁଲି ବୁଲି ସମସ୍ତଙ୍କୁ କହିଦେଇଛି ତୁ ମତେ ଭଲ ପାଉ ବୋଲି। ଟଙ୍କା ଦେଇଛି ନା ଏ ଧାରାର ଶରୀରକୁ ସମସ୍ତେ କିଣି ଦେଇ ପାରନ୍ତି, ହେଲେ ଧାରାର ମନ କିଣିବା ପାଇଁ ଏ ବସ୍ତିରେ ଯେତେ ବଡ ଧନୀ ହଉନା କାହିଁକି, କାହା ପାଖରେ ଏତେ ଟଙ୍କା ନାହିଁ। ମୋ ମନଟା ପୁରା ତୋ ପାଖରେ ବନ୍ଧା ପଡିଛି। 12 ବର୍ଷର ହେଇଥିଲି ଏ ବସ୍ତିକୁ ଆସିଲି, ପ୍ରଥମେ ମୁଁ ତତେ ଦେଖିଲି। ଏ ବସ୍ତିର ଡାହାଣା କୁକୁରମାନେ ଯେତେବେଳେ ମୋ ଦେହରେ ତାଙ୍କ ଦେହକୁ ଝୁଳି ଝୁଳି ଖାଇବା ପାଇଁ ଯେତେବେଳେ ଡାହାଣା ନଜର ପକାନ୍ତି, ସେତେବେଳେ ତୁ ସେମାନଙ୍କ ଆଗରେ ଛିଡା ହେଇଛୁ, ମୋ ପାଇଁ ତୁ ଲଢିଛୁ। କାହିଁକି ଲଢୁଥିଲୁ? କଣ ପାଇଁ ଲଢୁଥିଲୁ? କଣ ମୋ ପ୍ରତି ତୋ ମନ ଭିତରେ ଟିକେ ବି ଭଲ ପାଇବା ନଥିଲା?
ହଁ, ଥିଲା। ମାର ଚଢେଇଟି ଥୁଣ୍ଟା ବରଗଛ ଉପରେ ରାତିକ ପାଇଁ ଆଶ୍ରା ନେଇଥାଏ, ସେମିତି ଆଶ୍ରା ଖୋଜୁ ଖୋଜୁ ମୁଁ ତତେ ଭଲ ପାଇଯାଇଥିଲି। ହେଲେ ଯାଯାବର କେବେ ଘର ସଂସାର କରିପାରେ ନା। ଭୁଲି ଯା ମତେ।
ତୁ ସେମିତି କହନା ଯେ ମୁଁ ତୋତେ ଭୁଲି ପାରିବିନି। ଆଉ ତୁ ଯଦି ମତେ ଭୁଲି ଯାଉ, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ତୁ ବୁଝୁନୁ କାହିଁକି? ସଂସାର କରିବା ପାଇଁ ହେଲେ ଛୋଟିଆ ଘରଟିଏ ଦରକାର, ଆଉ ବାପା ମାଙ୍କର ଆଶୀର୍ବାଦ ଦରକାର। ହେଲେ ସେତକ ବି ତ ମୋ ପାଖରେ ନାହିଁ। ତୋ ମନ ଭିତରେ ଗଢ଼ିଥିବା ସେ ପ୍ରେମର ତାଜମହଲକୁ ତୁ ଭାଙ୍ଗିଦେ, ତା ହୃଦୟର ଚାରମିନାର କାନ୍ଥକୁ ତୁ ଭୁଷୁଡ଼ାଇ ଦେ। କହୁଛି, ଆଜି ପରେ ଆଉ କେବେ ବି ତତେ ମୁହଁ ଦେଖାଇବାକୁ